ମହାମାରୀରେ ବିଭିନ୍ନ କାରଖାନାରେ କାର୍ଯ୍ୟରତ ଶ୍ରମିକ ଛଟେଇ ପରେ ଏବଂ ବର୍ତ୍ତମାନ ସୁଦ୍ଧା କରୋନା ପ୍ରଭାବକୁ ଚାହିଁ କଳକାରଖାନା ନ ଖୋଲିବା ସହିତ କୁଲି ମଜୁରିଆ କାମ ମଧ୍ୟ ପ୍ରାୟ ମିଳୁନାହିଁ। ଫଳରେ ଘର ମୁରବୀର ପରିବାର ପୋଷଣ କରିବା ପାଇଁ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଛି। ଏଣୁ ବାଧ୍ୟ ହୋଇ ଖରାପ ବାଟକୁ ଆଶ୍ରା କରି ଦେଶୀ ମଦ ବେପାର କରିବା ପାଇଁ ଅଣ୍ଟା ଭିଡ଼ିଛି। ଆଦିବାସୀମାନେ ଦୈନନ୍ଦିନ କାମରୁ ଫେରିବା ପରେ ମୌଜ ମଜଲିସ କରିବା ପାଇଁ ଶ୍ରମିକ ଶ୍ରେଣୀର ଲୋକମାନେ ନିଶ୍ଚିତ ଦେଶୀ ମଦ ପିଇବା ଏକ ପାରମ୍ପରିକ ଅଭ୍ୟାସ। ଏଣୁ ଏହା ଏକ ଲାଭଜନକ ବେପାର ହେତୁ ଗରିବ ଲୋକମାନେ ଏହି ବେପାର କରି ବହୁ ଲାଭବାନ ମଧ୍ୟ ହୋଇଥାନ୍ତି। ଏଣୁ ଆଗପଛ ବିଚାର ନକରି ଏହି ବେପାର ମଧ୍ୟ କରୁଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଦେଶୀ ମଦ ଲାଇସେନ୍ସ ଦୋକାନର ବେପାର ନ ହୋଇଥିବାରୁ ସେମାନେ ଅବକାରୀ ବିଭାଗକୁ ଖବର ଦେଇ ଛାପା ମାରିବାକୁ ଦାବି କରିଥାନ୍ତି। ରାଜ୍ୟ ସରକାର ଦେଶୀ ମଦରୁ ବିପୁଳ ପରିମାଣରେ ଲାଭବାନ ହେଉଥିବାରୁ ବାଧ୍ୟ ହୋଇ ଅବକାରୀ ବିଭାଗ ଛାପା ମଧ୍ୟ ମାରିଥାନ୍ତି। ଏଭଳି ପାନପୋଷ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଛାପା ମାରି 450 ଲିଟର ଦେଶୀ ମଦ ଜବତ କରିବା ସହ ଦେଶୀ ମଦ ବେପାରରେ ଜଡ଼ିତ 5ଟି ବାଇକ୍ ଓ 6 ଜଣ ମଦ ବେପାରୀମାନେ ହେଲେ ରମେଶ ଖାଲକ, ବନ୍ଧୁ ଚାଉମିଲିଆ ଏବଂ ଦାମ ସିଂ ସାହୁ, ଡମ୍ବୁରୁ ସାହୁ, ବୁଧିଆ ସାହୁକୁ ଗିରଫ କରି ଜେଲକୁ ପଠାଇ ଦେଇଛନ୍ତି। ଏହା କ୍ରମାଗତ ଭାବେ ଛାପା ମାରାଯିବ ବୋଲି ଅବକାରୀ ବିଭାଗରୁ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା bureau chief report, Sai Satya news.